କହିଛନ୍ତି, ଏମିତି ସମ୍ପର୍କକୁ ଯଥାଶୀଘ୍ର ତ୍ୟାଗ କରିଦେବା ଉଚିତ, ଯେଉଁ ସମ୍ପର୍କରେ ସମୟ ଆଉ ପ୍ରେମ ପାଇଁ ତୁମକୁ ଭିକ ମାଗିବାକୁ ପଡ଼େ। ଦେହର ରୋଗରେ ସେତିକି କଷ୍ଟ ନଥାଏ, ଯେତିକି କଷ୍ଟ ମନର ରୋଗରେ ମଣିଷ ପାଇଥାଏ। ଅନ୍ୟକୁ କେବେ ବି ନିଜ ଦୁଃଖ କଷ୍ଟ କୁହ ନାହିଁ, କାହିଁକିନା ଏମାନେ ସେହି ଲୋକ ହୋଇଥାନ୍ତି ଯେଉଁମାନେ କ୍ଷତ ଉପରେ ଔଷଧ ପରିବର୍ତ୍ତେ ଲୁଣ ମାରିଥାନ୍ତି। ଲୋକେ କହୁଛନ୍ତି ମୁଁ ହାରିଗଲି ବୋଲି, କିନ୍ତୁ ମୋତେ ଲାଗୁଛି କି ମୁଁ କିଛି ଶିଖିଲି ବୋଲି। ବାପା ଧନୀ ହେଉ କି ଗରିବ, ସେଇଟା ବଡ଼ କଥା ନୁହେଁ। ଜୀବନରେ ବାପା ଆମ ସାଥିରେ ରହିବା ବହୁତ ବଡ଼ କଥା। ମୋ ଆଖିର ଲୁହ ତୁମକୁ କେବେ କଷ୍ଟ ଦବନି, କଷ୍ଟ ଦବ ମୋ ଚୁପ୍ ରହିବାଟା। ଯଦି ମୋ ଭିତରେ କିଛି କମି ଅଛି ତ ରହିବାକୁ ଦିଅ। ନିଜକୁ କ'ଣ ଭଗବାନ ବନେଇବାର ଅଛି କି? ଚାଲାକି କରିବାର ହୁଏତ ନ ଆସିପାରେ ମୋତେ, କିନ୍ତୁ ସମସ୍ତଙ୍କୁ ଚାଲାକି ବହୁତ ଭଲସେ ବୁଝି ଆସେ। ଲାଇଫର ସବୁଠୁ ବଡ଼ କମବ୍ୟାକ୍ ହେଉଛି ନିଜକୁ ପୁଣି ଥରେ ଖୁସିରେ ରଖିବା। ଦୋସ୍ତି ଅଛି ଯଦି ତ ଏତିକି ମନେ ରଖ, ଦୋସ୍ତି ରହୁ କି ନ ରହୁ, କିନ୍ତୁ ରାଜ ସବୁବେଳେ ରାଜ ହୋଇକି ରହୁ। ନିଶା ପ୍ରେମର ହଉ କି କିମ୍ବା ମଦର, ବେହୋସ ଦୁଇଟାରେ ହୋଇଯିବ, କିନ୍ତୁ ଫରକ କେବଳ ଏତିକି, ମଦ ଶୁଆଇ ଦେବ ଆଉ ପ୍ରେମ କନ୍ଦେଇ ଦେବ। ଜୀବନ ଗୋଟେ କଥା ଶିଖେଇ ଦେଲା, ସୁଖ ଦୁଃଖ ତ ଆସୁଥିବ ଯାଉଥିବ। ଈଶ୍ୱରଙ୍କୁ ଡର, କିନ୍ତୁ ବିପଦକୁ କେବେ ନୁହେଁ। ତମର ସ୍ୱପ୍ନ ତମେ ନିଜେ ହିଁ ପୂରଣ କରିବାକୁ ପଡ଼ିବ। ନା ପରିସ୍ଥିତି ତୁମର ହିସାବରେ ଚାଲିବ ନା ଲୋକମାନେ। ସବୁବେଳେ ମନେ ରଖ, ଯେତେବେଳେ ତୁମେ ଏ ଦୁନିଆକୁ ଆସିନଥିଲ ସେତେବେଳେ ବି ଏ ଦୁନିଆ ଥିଲା, ଆଉ ତୁମେ ଏ ଦୁନିଆରୁ ଚାଲିଯିବା ପରେ ବି ଏ ଦୁନିଆ ସେମିତି ହିଁ ରହିବ। ପ୍ରେମରେ ଯଦି ଅଛ, ରାଗ ଅଭିମାନ କର, କିନ୍ତୁ ହୃଦୟକୁ ବାଧିଲା ଭଳି କଥା କୁହ ନାହିଁ। ଯେ ତୁମକୁ ଭଲ ପାଉଛି, ତମେ ତାକୁ ନ ଭଲ ପାଅ ଚଳିବ, କିନ୍ତୁ ସମସ୍ତଙ୍କ ସାମ୍ନାରେ ତାର ମଜାକ ଉଡ଼ାଅନି। ତମେ ଯାହା ଅପେକ୍ଷାରେ ଅଛ ସେ ହୁଏତ ନ ମିଳିପାରେ, ଏଥିପାଇଁ ତମେ ଭାଗ୍ୟକୁ ଦୋଷ ଦେଇପାର, କିନ୍ତୁ ଯିଏ ତୁମ ଭାଗ୍ୟକୁ ଆସିଲା ତାକୁ ନୁହେଁ। ହେଇପାରେ ସିଏ ବି କାହା ଅପେକ୍ଷାରେ ଥିଲେ। ବେଳେବେଳେ ଆମେ ଭୁଲ କରିନଥାଉ, କିନ୍ତୁ ଦଣ୍ଡ ବହୁତ ମହଙ୍ଗା ମିଳିଥାଏ। ଭଲ ପାଉଥିବା ମଣିଷ ଯଦି ଭୁଲ ବୁଝିବ, ତାହେଲେ ଅଭିଯୋଗ କରିବେ କାହାକୁ? ବଡ଼ ଅଜବ ନା? ସମ୍ପର୍କ ଗୋଟିଏ ଶବ୍ଦ ଯୋଡ଼ିବାକୁ ଦୁଇ ଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ କିଛିଟା ଭୁଲ ବୁଝାମଣାର। କେବଳ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ଆଜି ବହୁତ ଗୁଡ଼ିଏ ସମ୍ପର୍କକୁ କ୍ଷଣିକରେ ଭାଙ୍ଗି ଦେଇଛି। କାହାକୁ ଦେବା ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ପ୍ରେମ ଆଉ ସମ୍ମାନ। ଯିଏ ତୁମ ଲୁହକୁ, ତୁମ ଚିତ୍କାରକୁ ବୁଝିପାରୁନି, ସେ କ'ଣ ତୁମ ନୀରବତାକୁ ବୁଝିବ? କେବଳ ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାନ୍ତା, ତେବେ ମାଳି ସାରା ସହରର ପ୍ରେମିକ ବନିଯାନ୍ତା। ଯେଉଁ ବ୍ୟକ୍ତି ସ୍ପଷ୍ଟ କଥା କହିଥାଏ, ତାର ବାଣୀ ତୀବ୍ର ଏବଂ କଠୋର ହୋଇଥାଏ ସତ, କିନ୍ତୁ ଏମିତି ବ୍ୟକ୍ତି କେବେ ଧୋକା ଦେଇନଥାଏ। ନକାରାତ୍ମକ ଭାବନା ଏମିତି ଏକ ରୋଗ ହୋଇଥାଏ, ଯାହା ଗୋଟିଏ ଜିଅନ୍ତା ମଣିଷକୁ ବି ଶବ ବନେଇଦିଏ। କିଛି ଲୋକଙ୍କ ଛାତି ତଳେ ହୃଦୟ ଜାଗାରେ କାଲକୁଲେଟର ଥାଏ। ସେ ହାତ ମିଶାଇବା ପୂର୍ବରୁ ହିସାବ ଲଗେଇ ନେଇଥାନ୍ତି କି ମୋତେ ଆଙ୍କଠାରୁ କେତେ ଫାଇଦା ହେବାର ଅଛି। ସମୟ ଥାଉ ଥାଉ ଏକୁଟିଆ ରହିବାର କଳା ଶିଖିଯାଆନ୍ତୁ, କାରଣ କେହି ବି ସବୁବେଳେ ଆପଣଙ୍କ ସାଥିରେ ରହିବେ ନାହିଁ। ନାରୀଟିଏ ସେହି ପୁରୁଷକୁ କେବେ ଛାଡ଼ିପାରି ନଥାଏ, ଯିଏ ନାରୀକୁ ଭରସା, ବିଶ୍ୱାସ ଆଉ ଉଚିତ ସମ୍ମାନ ଦେଇଥାଏ। ସମୟ ମଣିଷକୁ ସଫଳ ବନେଇ ପାରିନଥାଏ, ବରଂ ସମୟର ଠିକ୍ ବ୍ୟବହାର ମଣିଷକୁ ସଫଳ ବନେଇଥାଏ। କିଛି ଲୋକ ତୁମକୁ ଏଇଥିପାଇଁ ବି ଘୃଣା କରନ୍ତି, କାରଣ ତୁମର ସଚୋଟ ବାଣୀ ତାଙ୍କୁ ପିତା ଲାଗିଥାଏ। ଏକା ରହିଲେ ଆପଣ ଏତେ ଦୁଃଖୀ ରହିବେନି, ଯେତିକି ଦୁଃଖୀ ଖରାପ ଲୋକ ସହ ମିଶିକି ରହିଲେ ହେବେ। ସାହାଯ୍ୟ ଏକ ଏମିତି ଘଟଣା, କରିଲେ ଲୋକ ଭୁଲି ଯାଆନ୍ତି, ନ କଲେ ଲୋକେ ମନେ ରଖନ୍ତି। ମଣିଷ ଦୁଇ ଜଣଙ୍କଠୁ ସବୁବେଳେ ହାରିଯାଏ, ଗୋଟିଏ ନିଜ ପରିବାର ପାଖରେ ଆଉ ଗୋଟିଏ ନିଜ ପସନ୍ଦର ମଣିଷଠୁ। ଭିତରୁ ଭାଙ୍ଗିଥିବା ମଣିଷ କେତେ ବି ହସୁନା କାହିଁକି, ତା ହସ ପଛର ଦୁଃଖ ନଜରେ ହିଁ ଆସିଯାଏ। ସେହି ମଣିଷକୁ ପ୍ରେମ କରିବା ପ୍ରତି ମୁହୂର୍ତ୍ତରେ ମରିବା ସହ ସମାନ ହୋଇଥାଏ, ଯାହାକୁ ତୁମେ ଥିବା ନଥିବାରେ କିଛି ଫରକ ପଡ଼େନି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଜୟ ଶ୍ରୀକୃଷ୍ଣ।